ମୁଁ ଯିବିରେ ପାଗଳ ହେଇ। ସଜନୀ, ତୋ ବାଟ ରହିଛି ଚାହିଁ।
ସଜନୀ, ତୋ ବାଟ ରହିଛି ଚାହିଁ।
Shraddha, my sweetheart. Shraddha, my darling. I love you, Shraddha. I love you, Shraddha. I love you.
Sai, Shraddha ବୋଲି କାହାକୁ କହୁଛ? ମୁଁ ଶିଲନ।
କୋଉ ଶିଲନ ତମେ? ଶିଲନ କିଏ ମୁଁ ଚିହ୍ନେ ନା କି ଜାଣେ ନା। ଏ ଦୁନିଆରେ ମୁଁ କେବଳ ଜଣକୁ ଚିହ୍ନେ, ଜଣକୁ ଜାଣେ, ସେ ଜଣକ ହଉଛି ମୋ ଶ୍ରଦ୍ଧା।
ସାଇ, ଶ୍ରଦ୍ଧା ନାଁଟାକୁ ଆଜି ପର୍ଯ୍ୟନ୍ତ ତୁମେ ଭୁଲି ପାରିନ କେମିତି?
କେମିତି ଭୁଲିବି ମୁଁ? ଶ୍ରଦ୍ଧା ମୋ ମନେ ଅଛି, ମୋ ହୃଦୟରେ ଅଛି, ମୋ ପ୍ରତ୍ୟେକ ରକ୍ତ ବିନ୍ଦୁରେ ଅଛି। ଆଖି ଖୋଲିଲେ ଶ୍ରଦ୍ଧାକୁ ଦେଖୁଛି, ଆଖି ବନ୍ଦ କଲେ ବି ଶ୍ରଦ୍ଧାକୁ ଦେଖୁଛି। ଶ୍ରଦ୍ଧା ଛଡ଼ା ଏ ଦୁନିଆରେ ମତେ କେହି ବି ଦେଖାଯାଉନାହାନ୍ତି।
ତମେ ଭୁଲି ଯାଉଛ ସାଇ, କାହା ସାଙ୍ଗରେ କଣ କହିଯାଉଛ? ବେଦିରେ ବସି ତମେ ମତେ ବିବାହ କରିଛ।
ତମେ ଭାବି ଦେଇଛ ତମ ସହିତ ମୁଁ ବେଦିରେ ବସିଥିଲି, ହେଲେ ମୋ ମନକୁ ବୁଝେଇ ଦେଇଛି ଯେ ମୋ ସହିତ ବେଦିରେ ମୋ ଶ୍ରଦ୍ଧା ବସିଥିଲା।
ଅଗ୍ନି ବ୍ରାହ୍ମଣଙ୍କୁ ସାକ୍ଷୀ ରଖି ତମେ ମୋ ସିନ୍ଥିରେ ସିନ୍ଦୁର ପିନ୍ଧେଇଛ।
ତମେ ଭାବି ଦେଇଛ ତମ ସିନ୍ଦୁର ମୋ ନାଁରେ, ହେଲେ ମୋ ମନକୁ ବୁଝାଇ ଦେଇଛି ଯେ ମୁଁ ମୋ ଶ୍ରଦ୍ଧା ମଥାରେ ସିନ୍ଦୁର ପିନ୍ଧେଇଥିଲି।
ଓ ଶ୍ରଦ୍ଧା, ଶ୍ରଦ୍ଧା, ଶ୍ରଦ୍ଧା! ଏ ଶ୍ରଦ୍ଧା ନାଁଟାକୁ ଶୁଣି ଶୁଣି ମଣିଷଟା ଅଣନିଶ୍ୱାସୀ ହେଇଗଲାଣି। ଆଜି ଭଳି ରାତିରେ ଶ୍ରଦ୍ଧା ନାଁଟାକୁ ତମ ମୁହଁରେ ବାରମ୍ବାର ଧରୁଛ କେମିତି? ଆଜି ପରା ଆମ ବାସର ରାତି।
ହଁ, ହେଇପାରେ ତମ ପାଇଁ ଏଇଟା ବାସ ରାତି, କିନ୍ତୁ ମୋ ପାଇଁ ଏଇଟା ଗୋଟେ ବାସହୀନ ରାତି।
ଓ।
ମରଣ ରାତ୍ରି ସେ।
ଓ ଗଡ୍, କଣ ଭାବିଥିଲ ମୁଁ ଆଉ କଣ ସବୁ ହେଇଯାଉଛି। ପ୍ଲିଜ ସାଇ, ପ୍ଲିଜ, ଶ୍ରଦ୍ଧାକୁ ଭୁଲି ଯାଇ ତମେ ମତେ ଗ୍ରହଣ କରିନିଅ।
ଅସମ୍ଭବ।
କାହିଁକି ଅସମ୍ଭବ? କଣ ପାଇଁ ଅସମ୍ଭବ? ଭଲ କରି ଦେଖ ମତେ, ଶ୍ରଦ୍ଧା ଠାରୁ ମୁଁ କିଛି ବି କମ ନୁହଁ।
ଶ୍ରଦ୍ଧା ସହିତ ସମାନ ହେବାକୁ ଏ ଦୁନିଆରେ କେହି ବି ନାରୀ ନାହାନ୍ତି। ଶ୍ରଦ୍ଧା ଯଦି ମୋ ପାଇଁ ବସନ୍ତର ମଳୟ ପବନ ହୁଏ, ତମେ ମୋ ପାଇଁ ବୈଶାଖର ଝାଞ୍ଜି ଖରା।
ସାଇ!
ଶ୍ରଦ୍ଧା ଯଦି ମୋ ପାଇଁ 18 24 କ୍ୟାରେଟ ଗିନି ସୁନା ହୁଏ, ତମେ ମୋ ପାଇଁ ଗୋଟେ ମାମୁଲି ଇମିଟେସନ।
ବାସ୍ ସାଇ, ବାସ୍, ବହୁତ ହେଇଗଲା। ବହୁତ ଶୁଣିଲି ତମ କଥା, ବହୁତ ସହିଲି ମୁଁ। ଦରକାର ନାହିଁ ତମ ସ୍ତ୍ରୀ ହବା, ଦରକାର ନାହିଁ ଏକର ବୋହୂ ପଣିଆ କରିବା। ଚାଲିଯିବି, ରାତି ପାହିବା ପୂର୍ବରୁ ଏ ଘର ଛାଡ଼ି ମୁଁ ଚାଲିଯିବି, ଏବେ ଚାଲିଯିବି ମୁଁ।
ଯାଇନୁ କଣ ପାଇଁ? ଚାଲେ।
ମାମା।
କଣ ହେଇଛି ମା? ତୁ କାହିଁକି କାନ୍ଦୁଛୁ?
ମାମା, ମୋ ଜୀବନର ସବୁ ଖୁସି ସରିଗଲା। ମାମା, ମୋ ଜୀବନର ସବୁ ଖୁସି ସରିଗଲା।
ଭୁଲ କହିଲୁ ତୁ। ତୁ ସାଇର ହାତ ଧରିଛୁ ମାନେ ଇଏ ଦୁନିଆ ଯାକର ସବୁ ଖୁସି ଆସି ତୋ ପଣତ କାନିରେ ବନ୍ଧା ହେଇଗଲା।
ନାଇଁ ମାମା, ନାଇଁ, ମୁଁ ସିନା ସାଇଙ୍କ ହାତ ଧରିଛି, ହେଲେ ସାଇ ଏବେ ବି ମୋ ଠାରୁ ଅନେକ ଦୂରରେ। ସାଇଙ୍କର ଦେହଟା ସିନା ମୋ ପାଖରେ ଅଛି, ହେଲେ ତାଙ୍କ ମନଟା ଏବେ ବି ସେଇ ଶ୍ରଦ୍ଧା ପାଖରେ।
ଶ୍ରଦ୍ଧା କଥା ସେ ପର୍ଯ୍ୟନ୍ତ ଭୁଲିନି କେମିତି?
କେମିତି ଭୁଲିବି ମୁଁ? ମୁଁ ଶ୍ରଦ୍ଧାକୁ ସେଇଦିନ ଭୁଲିବି ଯୋଉଦିନ ଦୁନିଆ ଛାଡ଼ି।
ଏଇ, ତୁ ଯଦି ମୋ ଶିଲନର ନ ହବ, ତାହେଲେ ତୁ ଆଉ କାହାର ହେଇପାରିବୁନି।
କଣ କରିବେ ଆପଣ? କଣ କରିବେ ଆପଣ? ମତେ ମାରିଦେବେ ତ? ମାରି ଦଉନାହାନ୍ତି। ବଞ୍ଚିବାକୁ ମୋର ଟିକେ ବି ଲୋଭ ନାହିଁ, କାରଣ ଯୋଉଠି ଶ୍ରଦ୍ଧା ନାହିଁ ସେଠି ସାଇ ବଞ୍ଚିବାର ମାନେ ବି କିଛି ନାହିଁ।
କାହିଁକି ସବୁବେଳେ ଏମିତି ଚିଡୁଛୁ? କଣ ହେଇଛି କଣ? ସମୁଦୁଣୀ, ଝିଅ ଜଣଙ୍କ ବାସର ଘରେ ଆପଣ?
ମୁଁ ଯଦି ତମକୁ ଠିକ ସେଇ କଥା ପଚାରେ, ତମ ପୁଅ ବୋହୂଙ୍କ ବାସର ଘରକୁ ତମେ କାହିଁକି ଆସିଛ?
ନାଇଁ ମାନେ, ମୁଁ ଆଗରୁ ଜାଣିଥିଲି ଏ ଘରେ କିଛି ସମସ୍ୟା ହେଇପାରେ।
ସେଇ ସମସ୍ୟାର ସମାଧାନ ପାଇଁ ମୁଁ ଆସି ତମ ଘରେ ଅଛି। ନହେଲେ ଝିଅର ବାସର ରାତିରେ କୋଉ ମା କଣ କେବେ ଆସି ଝିଅର ଶାଶୁ ଘରେ ରୁହେ?
ସମସ୍ୟାଟା ଏଇଆ ଯେ ଏବେ ବି ଆପଣଙ୍କ ପୁଅଙ୍କ ମୁହଁରେ ସେଇ ଗୋଟିଏ ନାଁ, ଶ୍ରଦ୍ଧା।
ସାଇ, ମୁଁ ତୋତେ କେତେଥର କହିଛି, ଶ୍ରଦ୍ଧା କଥା ତୁ କେବେ ମନରେ ଭାବିବୁନି, ଶ୍ରଦ୍ଧାର ନାଁ ତୁ କେବେ ମନରେ ଧରିବୁନି, ଶ୍ରଦ୍ଧା କଥା କେବେ ଚିନ୍ତା କରିବୁନି।
ପାରୁନି ନା, ଚେଷ୍ଟା କଲେ ବି ଶ୍ରଦ୍ଧା ନାଁଟାକୁ ମୁଁ ଭୁଲି ପାରୁନି।